ଖେତ୍କେ ଚାଷ୍ ଜୁଗି ଯାଇଥିବାର ବେଲକେ ଦଲିଦେଲା ହାତୀ। ଏନ୍ତା ଦୁଃଖର ଘଟଣାଟେ ଘଟିଛେ ବଲାଙ୍ଗୀର ଜିଲ୍ଲାର ଆଗଲପୁରନ। ମରି ଯାଇଥିବାର ଚାଷୀ ଜଣକ ହେଲେ ଶ୍ରୀରାମ ବିଶ୍ୱାଳ। ଗଲାକାଲ ରାତିନ ଧଉରାବାଦ ଗାଁର ଶ୍ରୀରାମ ଧାନ ଚାଷକେ ଜୁଗବାକେ ଖେତ୍କେ ଯାଇଥିଲେ। ସେନ ଗୁଟେ ହାତୀ ତାହାକୁ ପାଦେ ଦଲି ଦେଇଥିଲା। ଚାଷୀକର ମୃତ୍ୟୁ ପରେ ତାକର ପରିବାର ଆର୍ ଗାଁର ଲୋକମାନେ କ୍ଷତିପୂରଣ ଦାବି କଲା ଉତାରୁ ବନ ବିଭାଗ ଡିଏଫଓ 4 ଲକ୍ଷର ଦେବାକେ କହିଛନ୍।
ହଁ, ଆଜି ସକାଳ 6ଟା ବେଳେ ମୁଁ ସେ କନସର୍ନ ଫରେଷ୍ଟର ଲୁଇସିଙ୍ଗା ଠାରୁ ଖବର ପାଇଲି ଯେ ହାତୀ ଦ୍ୱାରା ଏକ ହ୍ୟୁମାନ୍ ବିଇଙ୍ଗ କାଜୁଆଲିଟି ହେଇଛି, ହ୍ୟୁମାନ୍ ବିଇଙ୍ଗର କାଜୁଆଲିଟି ହେଇଛି ସେ ଧଉରା ଦଦର ଗାଁରେ। ଆଉ ତାଙ୍କ ନାମ ଶ୍ରୀରାମ ବିଶ୍ୱାଳ, ପିତା ନାରାୟଣ ବିଶ୍ୱାଳ, ବୟସ 40 ବର୍ଷ। ଏବଂ ସେ ତାଙ୍କ ଧାନ ଖେତାକୁ ଯିବା ସମୟରେ କିମ୍ବା ଜଗିଥିବା ସମୟରେ ହାତୀର ଆକ୍ରମଣର ଶିକାର ହୋଇଛନ୍ତି। ଆଉ ସରକାରଙ୍କର ଯେଉଁ ଅନୁଦାନର ଅଛି, ଯେଉଁ କମ୍ପେନସେଟେଡ୍ ପେମେଣ୍ଟ ଆମେ କରୁ, ସେଥିରେ ଡେଥ୍ କେସ୍ରେ 4 ଲକ୍ଷ ଟଙ୍କାର ବ୍ୟବସ୍ଥା ଅଛି। ସେ 4 ଲକ୍ଷ ଭିତରୁ ବର୍ତ୍ତମାନ ସୁଦ୍ଧା ଇମିଡ଼ିଏଟଲି 24 ଘଣ୍ଟା ଭିତରେ 10% ଅର୍ଥାତ୍ 40,000 ଟଙ୍କା ତାଙ୍କର ଯିଏ ଲେଗାଲ୍ ହେୟାର ତାଙ୍କୁ ପ୍ରଦାନ କରାଯିବ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।